କଳିଙ୍ଗ ସମାଚାର।
ସେକ୍ଟର 7 ପୋଲିସ ଥାନା ଅନ୍ତର୍ଗତ ସେକ୍ଟର 6 ବି ବ୍ଲକରେ ରହୁଥିବା ଆର୍ଏସ୍ପି କର୍ମୀ ଶ୍ରୀମତୀ ପ୍ରୀତି ପଦ୍ମା ଦାସଙ୍କ ଘରେ ଗତ 22 ତାରିଖ ଦିନ ଅଜ୍ଞାତ ଚୋରମାନେ ପଶି ଚୋରି କରିଥିଲେ। ଆର୍ଏସ୍ପି କର୍ମୀ ସେହି ସମୟରେ ଡ୍ୟୁଟି ଯାଇଥିବା ବେଳେ ଚୋରମାନେ ଘରୁ ନଗଦ, ଦୁଇ ସୁନା ଚେନ୍, ଦୁଇ ବ୍ରେସଲେଟ୍, ଦୁଇ ଶଙ୍ଖା, ଏକ ଘଣ୍ଟା, ଏକ ଡିଜିଟାଲ କ୍ୟାମେରା ସହ ଅନ୍ୟ ସାମଗ୍ରୀ ଚୋରି କରିଥିଲେ। ଘଟଣା ସମ୍ପର୍କରେ ଆର୍ଏସ୍ପି କର୍ମୀ ସେକ୍ଟର 7 ଥାନାରେ ଚୋରି ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରିବା ସହ ଦୁଇ ଚୋରକୁ ଗିରଫ କରିଛି। ସେମାନଙ୍କ ପାଖରୁ 53,000 ଟଙ୍କା ନଗଦ, 39 ଗ୍ରାମ ସୁନା, ଏକ ହାତ ଘଣ୍ଟା ଚୋରଙ୍କ ଦ୍ୱାରା ବ୍ୟବହୃତ କରିଥିବା ଜବତ କରିଛି। ଆଜି ସେକ୍ଟର 7 ଥାନା ପରିସରରେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଗତ 22 ମେରେ ଆର୍ଏସ୍ପି କର୍ମୀ ପ୍ରୀତିପଦ୍ମା ଦାସ ଡ୍ୟୁଟି ଯାଇଥିବା ବେଳେ ଅଭିଯୁକ୍ତ ନିର୍ମଳା ଘୋଷ, ସିଂହଭୂମ ଝାଡ଼ଖଣ୍ଡ ନିବାସୀ, ବର୍ତ୍ତମାନ ସେ ସେକ୍ଟର 6 ଅଞ୍ଚଳରେ ବସବାସ କରୁଛନ୍ତି। ସେ ଓ ତାର ବନ୍ଧୁ ସେକ୍ଟର 20 ଅଞ୍ଚଳରେ ରହୁଥିବା ରାଜୁ ମୁଖୀ ଦୁଇ ଜଣ ମିଶି କାରରେ ଯାଇ ଚୋରି କରିଥିଲେ। ପରେ କେହି ନଥିବା ବେଳେ ଏହି ଦୁଇ ଚୋରମାନେ ଘରୁ ଟଙ୍କା, 39 ଗ୍ରାମ ସୁନା ସାମଗ୍ରୀ, ଘଡ଼ି ଓ ଅନ୍ୟ ସାମଗ୍ରୀ ଚୋରି କରିଥିଲେ। ଚୋରମାନେ ସୁନାକୁ ସେକ୍ଟର 7 ଅଞ୍ଚଳରେ ଏକ ସୁନା ଦୋକାନୀ ପ୍ରକାଶ ପାତ୍ରଙ୍କୁ ଚୋରି ସୁନା ସାମଗ୍ରୀ ବିକ୍ରି କରିଥିଲେ। ସୁନା ଦୋକାନୀ ସେମାନଙ୍କୁ 1,03,000 ଟଙ୍କା ଦେଇଥିଲା। ପରେ ପୋଲିସ ଏହି ଦୁଇ ଚୋରଙ୍କୁ ଗିରଫ କରିଥିଲା। ଚୋରମାନଙ୍କଠାରୁ ସୂଚନା ପାଇ ପୋଲିସ ଦୋକାନୀଙ୍କୁ ଧରିଥିଲେ। ପୋଲିସ ଏମାନଙ୍କ ପାଖରୁ ଚୋରି ସାମଗ୍ରୀ ଜବତ କରିଛି।
ଆମର 22/5/21ରେ 9ଟାରୁ 5ଟା 35 ପର୍ଯ୍ୟନ୍ତ ଆମର କମ୍ପ୍ଲେଣ୍ଟ ମିସେସ୍ ପ୍ରୀତି ପଦ୍ମା ଦାସ, ତାଙ୍କ କ୍ୱାର୍ଟର ନମ୍ବର B96, sector 6। ସେ ରାଉରକେଲା ଷ୍ଟିଲ୍ ସେ ଆର୍ଏସ୍ପିର ଏମ୍ପ୍ଲୟି। ସେ ଡ୍ୟୁଟିରେ ଯାଇଥିଲେ, ତାଙ୍କ କ୍ୱାର୍ଟର ତାଲା ପକାଇ ଯାଇଥିଲେ। 3ଟା 30 ସମୟରେ ଆମର ସେ ଆକ୍ୟୁଜ୍ ନିର୍ମଳ ଘୋଷ ଆଉ ରାଜୁମୁଖୀ, ଏମାନେ କ'ଣ କଲେ ନା ସେ ତା ରାଜୁମୁଖୀର କାରରେ, ଗୋଟେ ସେଲେରିଓ କାରରେ ସେଠିକି ଆସିଲେ। ଆସି ଦେଖିଲେ ଘରଟା ବନ୍ଦ ପଡ଼ିଛି। ନିର୍ମଳ ଘୋଷ ଗଲା, ତା ଭିତରୁ ଯାଇକି ତାଲା ଭାଙ୍ଗିକି ତାଙ୍କ ପ୍ରପର୍ଟି, ତା ଆଲମିରା ଖୋଲି ସବୁ ନେଇଗଲା। ଆଲମିରା ଆପଣଙ୍କର ଥିଲା ଦୁଇଟା ଗୋଲ୍ଡ ଚେନ୍ ଥିଲା, ବ୍ୟାଙ୍ଗଲ, ଦୁଇଟା ଗୋଲ୍ଡ ବ୍ୟାଙ୍ଗଲ ଥିଲା, ଗୋଲ୍ଡ ରିଙ୍ଗସ୍ ଥିଲା, ତାପରେ ଛୋଟ ଛୋଟ ପିଲାଙ୍କର ଛୋଟ ଛୋଟ ସୁନା ମୁଦି ଥିଲା, ରିଷ୍ଟ ୱାଚ୍ ଥିଲା, ଆଉ ଗୋଟେ ଡିଜିଟାଲ କ୍ୟାମେରା ଥିଲା। ଏଇଟା ନେଇ ପଳେଇଲେ। ନେଇକି ପଳେଇଲା ପରେ ରାଜୁମୁଖୀ କଣ୍ଟାକ୍ଟ କଲା ଆମର ପ୍ରକାଶ ପାତ୍ର ବୋଲି, ଯିଏ ରିସିଭର ଅଛି, ଗୋଲ୍ଡ ସ୍ମିଥ୍ ଜୁଏଲର ସପ୍ ଅଛି ସେକ୍ଟର 7ରେ। କହିଲା ଆମେ ଆଣିଛୁ, ଏଟାକୁ ଡିସ୍ପୋଜ୍ କରିବୁ। ସେଠୁ କହିଲା, ସେ ଭେରିଫାଏ କଲା, କହିଲା ନାଇଁ ଦେଖିବୁ। ସେଠୁ ନିଜେ ଯାଇକି ତରଳେଇଲା, ତରଳେଇକି ସେ ଖାଲି ଗୋଲ୍ଡଟାକୁ ବାହାର କଲା। 39.1 ଗ୍ରାମ ହେଲା ଗୋଲ୍ଡ, ନେଇ ଆସିଲା। ତାକୁ 1,03,000 ଟଙ୍କା ଦେଲା। 1,03,000 ଟଙ୍କାରୁ ସେମାନେ ମଧ୍ୟ କିଛି ପଇସା ତାକୁ ଦେଇଛନ୍ତି, 2-3 ହଜାର ଟଙ୍କା ଦେଇଛନ୍ତି ତାକୁ, ପ୍ରକାଶ ପାତ୍ରକୁ, ଏବଂ ଏସବୁ ପଇସା ନେଇଛନ୍ତି। ଆଉ ତାଙ୍କ ପାଖରୁ 53,000 ଟଙ୍କା ସିଜ୍ ହେଇଛି ଦୁଇ ଜଣଙ୍କର। ଆଉ ଏଇ କନେକ୍ସନରେ ଆମର ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଆଉ ଆମ IIC sector 7, sector 19 ଆଉ ଏସ୍ପି ଆମର ଡାଇରେକ୍ସନରେ ଏଇଟା ଆମର ଚାଲିଲା, ତାର ରିକଭରି ଚାଲିଲା, ଆରେଷ୍ଟ ଚାଲିଲା ତାକୁ। ତାଙ୍କର ନାଇଁ, ଏମାନେ ଏ ରାଜୁମୁଖୀ ସେ ପାଞ୍ଚଟା କେସ୍ରେ ଯାଇଛି ଆଗରୁ, ମାନେ 2015ରୁ ତାର ଆରମ୍ଭ, 2015 18 ମସିହା ଚାରିଟା କେସ୍ ହେଇଛି। ଆଉ ନିର୍ମଳ ଘୋଷ ସେ ମଧ୍ୟ ଆଠଟା କେସ୍ ଯାଇଛି, ମ୍ୟାକ୍ସିମମ୍ ବର୍ଗଲାରୀ କେସ୍ରେ ସେ ଅଛି ଦୁଇ ଜଣଙ୍କ। ତାଙ୍କ ପାଖରୁ ସିଜ୍ ହେଇଛି ଗୋଟେ ମାରୁତି ସେଲେରିଓ କାର୍ଟେ ଓଡ଼ି, ଆଉ ଗୋଲ୍ଡ ଯେଉଁଟା ମେଲ୍ଟେଡ଼ କଲେ, ମେଣ୍ଟେନ୍ କଲେ ସେଇଟା 39.1 ଗ୍ରାମ ମେଲ୍ଟ, ଆଉ ଗୋଟେ ଟାଇଟାନ୍ ରିଷ୍ଟ ୱାଚ୍, ଆଉ ଗୋଟେ ଡିଜିଟାଲ କ୍ୟାମେରା, ଆଉ କ୍ୟାସ୍ ₹53,000 ତାଙ୍କ ପାଖକୁ। କାର୍ଟା ହେଉଛି ରାଜୁମୁଖୀର। ସେ ତାକୁ ଲୋନ୍ ଆଣି ଚଲାଉଛି ବ୍ୟାଙ୍କ ଲୋନ୍ରେ। ଆଉ ଏଇଟା ଏଇ ଗୋଟେ ସେକ୍ଟର ସବୁ ପ୍ରାୟ ମ୍ୟାକ୍ସିମମ୍ ସେକ୍ଟର ଦେଖନ୍ତୁ, ସେକ୍ଟର ସବୁ ସେକ୍ଟର କେସ୍ ହେଇଛି ମ୍ୟାକ୍ସିମମ୍। ଗୋଟେ ଖାଲି ଇଏ ରାଜୁମୁଖୀ ଖାଲି ବଣ୍ଡମୁଣ୍ଡା କେସ୍ରେ ଗୋଟେ ରବରି କେସ୍ ଯାଇଥିଲା, ନହେଲେ ବାକି ଯାକ ସବୁ ସେକ୍ଟର ଥାନାରେ କେସ୍ ହେଇଛି ବର୍ଗଲାରୀ। ଆଉ ଗୋଟେ ସେକ୍ଟର 3 ଥାନାରେ ଗୋଟେ କେସ୍ ହେଇଥିଲା 111/18, ଏଇଟା 457, 376, 511, 380, 34 IPC। ଏଇଟା କ'ଣ ଆଟେମ୍ପ୍ଟ ରେପ୍ କେସ୍, ଗୋଟେ ମୋବାଇଲ ଫୋବାଇଲ ବାଡ଼େଇ ଛିଡ଼େଇ ଦେଇଥିଲେ, ସେ କେସ୍ ଚାର୍ଜସିଟ୍ ହେଇଥିଲା। ଆଉ ଏମାନେ ଯେ ଜେଲ୍ ଥିଲେ, କନଭିକ୍ସନ୍ ବି ହେଇଥିଲା। କନଭିକ୍ସନ୍ ଇଏ ରହିଲା କି ଆମର ନିର୍ମଳ ଘୋଷ ପୁରା କନଭିକ୍ସନ୍ ରହିଲା, 2018ରୁ ରହିଛି। ହେଲା ପରେ ଗଲା ଗତ 4/5/21ରେ ସେ କୋର୍ଟରୁ ରିଲିଜ୍ ହେଲା ଆଫ୍ଟର କନଭିକ୍ସନ୍ ହେଲା ପରେ।
ଘର ବନ୍ଦ ସମୟରେ ସେ ଏମ୍ପ୍ଲୟି ଯାଇଛନ୍ତି ଘର ବନ୍ଦ କରି ତାଙ୍କ ଡ୍ୟୁଟିକୁ, ସେଇ ସମୟରେ ତାକୁ ଟାର୍ଗେଟ୍ କଲେ ସେ।
ଦେଖନ୍ତୁ, ସେକ୍ଟର ଅଞ୍ଚଳରେ ବହୁତ ସମୟରେ ଡକାୟତି ହେଉଛି, ତାକୁ ରୋକିବା ପାଇଁ ପୋଲିସ କ'ଣ ଷ୍ଟେପ୍ ନେଉଛି?
ପୋଲିସ ବର୍ତ୍ତମାନ ଆମର ପେଟ୍ରୋଲିଂ ଚାଲିଛି, ଏପଟେ ପେଟ୍ରୋଲିଂ ଚାଲିଛି। ପୋଲିସ ଆମର ସ୍ପେଶାଲ ସ୍କ୍ୱାଡ୍ ବି ବନା ହେଇଛି। ହଁ, ସବୁ ଏଇଟା cut down the offence against property offence କରାହେଇଛି। ସେଟା ଗୋଟେ ସ୍ପେଶାଲ ସ୍କ୍ୱାଡ୍ ବି ଅଛି ରହିଛି। ଆଉ ମୁଁ ମନିଟର କରୁଛି, ପ୍ଲସ୍ IIC monitor କରୁଛନ୍ତି। SP direction ସବୁ ଚାଲିଛି।
ତେବେ ଏହି ସୂଚନା ଅତିରିକ୍ତ ଏସ୍ପି ପ୍ରଦାନ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ସେକ୍ଟର 7 ଥାନା ଅଧିକାରୀ ଗୁରୁବାରୀ ହେମ୍ବ୍ରମ ଉପସ୍ଥିତ ଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।